ସୋମାଲିନଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଖରାପ ହୋଇଛି। ତ ସ୍ୱାମୀଙ୍କ ଠାରୁ ଡିଭୋର୍ସ ହେବା ପରେ ସୋମାଲିନଙ୍କ ଜୀବନରେ ପୁଣି ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ତ ଆପଣମାନେ ଜାଣିଥିବେ, ସୋମାଲିନଙ୍କ ମା ଦୀର୍ଘ ଦିନ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ସୋମାଲିନଙ୍କ ବାପା ଆଉ ସୋମାଲିନଙ୍କ ବଡ଼ ଭଉଣୀ ଜାକ୍ଲିନ୍ ଦୁହେଁ ସୋମାଲିନଙ୍କୁ ପାଳି ପୋଷି ମଣିଷ କରିଥିଲେ। ଆଉ ଏହାପରେ 2016 ମସିହାରେ ସୋମାଲିନ ଏବଂ ଜାକ୍ଲିନ୍ ଦୁହେଁ ରଜ କୁଇନ୍ ଜିତିବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଦୁହିଁଙ୍କ ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ତାଙ୍କୁ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିଥିଲା। ନିଜର ନିଜ ନିଜ କ୍ୟାରିୟରକୁ ସେ ଫୋକସ୍ କରିଥିଲେ। ଆଉ ଏହାପରେ ଜାକ୍ଲିନ୍ ଅରବିନ୍ଦଙ୍କୁ ବିବାହ କରିଥିଲେ। ଆଉ ଏହାପରେ ସୋମାଲିନ ନିଶିତଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଦୁହିଁଙ୍କର ବାହାଘର ବହୁତ ଖୁସିରେ ହୋଇଥିଲା। ଦୁହେଁ ପରସ୍ପର ବହୁତ ଖୁସିମୟ ଜୀବନ କାଟୁଥିଲେ। କିନ୍ତୁ ହଠାତ୍ ଏମିତି ସୋମାଲିନଙ୍କ ଜୀବନରେ ଆସିଯିବ ବହୁତ ବଡ଼ ଦୁଃଖ ଖବର, ତାହା କେବେ ବି ସୋମାଲିନ ଭାବିନଥିଲେ। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ସୋମାଲିନ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ଆଉ ଏପଟେ ଆପଣମାନେ ପୂର୍ବରୁ ଦେଖିଥିବେ, ସୋମାଲିନ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ତ ଏହି କାରଣରୁ ସୋମାଲିନ ତାଙ୍କ ବାପାଙ୍କ ସହିତ ମୁମ୍ବାଇ ଯାଇ ସେଠାରେ ଟ୍ରିଟମେଣ୍ଟ କରାଉଥିଲେ। ତାଙ୍କ ବାପାଙ୍କୁ କ୍ୟାନ୍ସର ହୋଇଥିଲା। ତ କ୍ୟାନ୍ସର ହେବା କାରଣରୁ ଟ୍ରିଟମେଣ୍ଟ ଯାଇ ହେଉଥିଲେ। ତ ଟ୍ରିଟମେଣ୍ଟ ହେବା କାରଣରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାହା ପୁଣି ଥରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି ଆଉ ପୁଣି ଥରେ ସେ ମୁମ୍ବାଇରେ ଟ୍ରିଟମେଣ୍ଟ ହେଉଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସୋମାଲିନ ତ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହେବା ପରେ ଏବେ ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଅଛି, ଏମିତି ଏକ ଦୁଃଖ ଖବର ସେୟାର କରିଛନ୍ତି ସୋମାଲିନ। ତ ଏବେ ସୋମାଲିନଙ୍କ ଜୀବନକୁ ଆସିଯାଇଛି ଗୋଟିଏ ପରେ ଗୋଟିଏ ଦୁଃଖ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୋମାଲିନ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।